ହ୍ୟାଲୋ ଫ୍ରେଣ୍ଡସ୍, welcome. ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ଦୁଇ ଜଣ ଖାସ୍ ବ୍ୟକ୍ତିଙ୍କ ସହିତ ମିଶାଇବି। ଦୟାକରି ଏଇ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଏବେ ମୁଁ ଆସି ପହଞ୍ଚିଛି ସେଇ ଭାଇଙ୍କ ପାଖରେ, କିନ୍ତୁ ଟିକେ ଦୁଃଖିତ, ଆଉ ଜଣେ ଭାଇ ଆସିପାରିଲେନି। ଇଏ ହେଉଛନ୍ତି ଆମ ଶାନ୍ତୁନ ଭାଇ, ଯେ ଆମେ ପୁରୁଣା ଭିଡ଼ିଓ କରୁଥିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। କ'ଣ ଭାଇ, କେମିତି ଅଛ କୁହ? ବହୁତ ଦିନ ପରେ ଦେଖା ହେଇଛି ଆମର।
3 ବର୍ଷ ପରେ ଭେଟ ସାକ୍ଷାତ ହେଇଛି ଆମର। ଆମେ ଆଗରୁ ମିଶିକି ଭିଡ଼ିଓ କରୁଥିଲି ବହୁତ, ଆପଣ ବି ଦେଖିଥିବେ ଆମର ୟୁବରାଜ କିଷାନ ସମ୍ରାଟ ଚ୍ୟାନେଲରେ। ବହୁତ ଦିନ ପରେ ଭିଡ଼ିଓ ଆମର କରିବାକୁ ଯାଉଛୁ, ନୂଆ ନୂଆ କଣ୍ଟେଣ୍ଟ, ଆମର ନ୍ୟାଚୁରାଲ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ହେବାକୁ ଯାଉଛି ଆଗକୁ।
ହଁ, ଏବେ ଜଷ୍ଟ ଆମର ଡିସ୍କସନ୍ ଚାଲିଛି କି କେମିତି ଆମେ କଣ୍ଟେଣ୍ଟ ବନେଇବୁ, ଯେଉଁଟାକି କିଛି ମେସେଜ ୱିଥ୍ କମେଡ଼ି, ସବୁ କିଛି ସ୍ୟାଡ୍ କମେଡ଼ି ମେସେଜ ସବୁ କିଛି ତା ଦେହରେ ଭରପୁର ହେଇକି ଥିବ।
ସୋସିଆଲ ମେସେଜ ରହିବ ଆମର, ବାର୍ତ୍ତା ରହିବ।
ହଁ, ତା ସହିତ ଆମେ ବହୁତ କିଛି ପ୍ରୋବ୍ଲେମ୍ ବି ଫେସ୍ କରୁଛୁ ଏଇ 3 ବର୍ଷ ଭିତରେ। ଆଉ ଆମର ଭିଡ଼ିଓଟା ଆମେ ଯେଉଁ କରୁଥିଲେ, ଛାଡ଼ିବା କାରଣ କ'ଣ ଥିଲା ସେମିତି କିଛି?
ଭିଡ଼ିଓ ତ ଆଗରୁ ସେଇ ସୋସିଆଲ ମେସେଜ ଉପରେ ଆମର ଚାଲିଥିଲା, କମେଡ଼ି ରହୁଥିଲା। ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। ଏବେ ଟିକେ ସେଇ ଷ୍ଟ୍ରଗଲ୍ ଲାଇଫ୍ରୁ ଗତି କରି ପୁଣି ଆମେ ମାଇଣ୍ଡ ସେଟ୍ ନେଇଛୁ କି ଆମେ ଆଗକୁ ଭିଡ଼ିଓ କରିବା, କଣ୍ଟେଣ୍ଟ ଆଣିବା।
ହଁ, ହୁଁ,
ଆମେ ଷ୍ଟୋରି ରାଇଟର ବି ନେଉଛୁ ସାଙ୍ଗରେ।
ଠିକ୍।
ଏମିତି ପ୍ଲାନ୍ରେ ଚାଲିଛୁ, ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ।
ଯା ସେ ତ ରହିବ ଭାଇମାନଙ୍କର। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ଆମେ ଯେତେବେଳେ ସପୋର୍ଟ ଚାହିଁଲୁ ଯେଉଁ ସମୟଟା, ସେତେବେଳେ କେହି ବି ମାର୍କେଟରେ ଷ୍ଟାଣ୍ଡ କରୁନଥିଲେ ନା ସେତେବେଳେ ଏତେ।
ନା, ସେତେବେଳେ ଇଏ ନଥିଲା।
ସେ ଟାଇମ୍ରେ ଯଦି ଆମେ କରିଥାନ୍ତେ କ'ଣ ହେଇଥାନ୍ତା ଭାବିଲା ଏବେ।
ଏବେକା ୟୁଟ୍ୟୁବର ମାନେ ଯେଉଁମାନେ ଲକ୍ଷେ 50,000 60,000 ଇନକମ୍ କରୁଛନ୍ତି, ଆମେ ତାଙ୍କ ପୂର୍ବରୁ ଆମ ଚ୍ୟାନେଲ୍ ଥିଲା।
ହୁଁ, କିନ୍ତୁ
କିନ୍ତୁ ସେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ସେତେବେଳେ। ସେଟା ଆମର ଥିଲା ବୋଧେ 2017-18 ମସିହା କଥା ମୁଁ କହୁଛି। ସେତେବେଳେ ବି ଏଇ ମାନେ ମିଷ୍ଟର ଗୁଲୁଆ ଭଳି ୟୁଟ୍ୟୁବର ଚ୍ୟାନେଲ୍ ମାନେ ସେମାନେ ବି ତାଙ୍କ କ୍ୟାରିୟର ଆରମ୍ଭ କରୁଥିଲେ। କିନ୍ତୁ ଆମର ଅସୁବିଧା ସକାଶେ ଆମେ ବହୁତ ଡିଷ୍ଟର୍ବାନ୍ସ ହେଇଯାଇଥିଲା ସେତେବେଳେ, ଆମେ ବନ୍ଦ ବାନ୍ଦ ହେଇଯାଇଥିଲା।
ହଁ,
ତେବେ ପୁଣି ଆମେ ଆରମ୍ଭ କଲୁ।
କିନ୍ତୁ ଏବେ ଆମେ କଣ୍ଟିନ୍ୟୁ ପୁରା ଫୋକସ୍ କରିବୁ ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବୁ। ସବୁଠୁ ବଡ଼ କଥା ହେଉଛି କ'ଣ, ନିଜ ଲୋକଙ୍କ ସପୋର୍ଟ ଟିକେ ରହିଲାନି, ଏଇ ତ ଅସୁବିଧା ରହିଲା ଟିକେ।
ହଁ।
ଆଉ କିନ୍ତୁ ଯାହା ହଉ, ଆମେ କଣ୍ଟେଣ୍ଟ ଏଥର ପୁରା କଣ୍ଟିନ୍ୟୁ କରିବୁ ଆଉ ଭଲ ଭଲ ଆକ୍ଟର ଭଲ ଭଲ ବାଛିବୁ। ଯଦି ଆପଣମାନଙ୍କ ଭିତରୁ ଯଦି କେହି ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟ ଥାଆନ୍ତି କି ଯେଉଁମାନଙ୍କୁ ଭଲ ସ୍କ୍ରିପ୍ଟ ଜଣା, ଆମ ସହିତ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। Thank you so much.